ଟ୍ରିପୁଲ ତଲାକ ବିଲ୍ ଲୋକସଭାରେ ପାରିତ ହୋଇଯାଇଥିଲା, ଗତକାଲି ରାଜ୍ୟସଭାରେ ପାସ୍ ହେବା ପରେ ଆଇନରେ ପରିଣତ ହୋଇଯାଇଛି। ତେବେ ଏହି ଟ୍ରିପୁଲ ତଲାକ ବିଲ୍କୁ ନେଇ ଭଦ୍ରକର ଯେଉଁ ମୁସଲିମ ମହିଳାମାନେ, ତାଙ୍କର କ'ଣ ପ୍ରତିକ୍ରିୟା ଅଛି, ଆମେ ତାଙ୍କ ସହିତ କଥା ହେବା। ଆମ ସହିତ ବି ଅଛନ୍ତି ମହିଳା ଅଧିକାର କର୍ମୀ ଯିଏ ସୋଫିଆ ଶେଖ ମଧ୍ୟ ଅଛନ୍ତି, ଯିଏକି ଟ୍ରିପୁଲ ତଲାକ ବିରୁଦ୍ଧରେ ବହୁତ ଦିନ ହେଲା ସେ ସଂଘର୍ଷ କରୁଥିଲେ, ଫାଇଟ୍ ମଧ୍ୟ କରିଥିଲେ, ନଜମା କେସ୍ରେ ମଧ୍ୟ ସେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଥିଲେ। ତାଙ୍କର ପ୍ରତିକ୍ରିୟା ଆମେ ନେବା। କ'ଣ କହିବେ ଆପଣ ଏ ଆଇନରେ ପରିଣତ ହେବା ପରେ?
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି ଭାରତ ସରକାରକୁ ଆଉ ଆମର ରାଜ୍ୟ ସରକାର ଏଥିରେ ସହମତି ପ୍ରଦାନ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ରାଜ୍ୟସଭାରେ ଆଜି ଯେଉଁ ଟ୍ରିପଲ୍ ତଲାକ ବିଲ୍ ପାସ୍ ହେଲା, ଏଇଟା ସମ୍ବିଧାନ ଆଇନରେ ଏଇଟା ପରିଣତ ହେଇପାରିଲା, ଯେଉଁଟା ମହିଳାମାନଙ୍କ ପାଇଁ, ଆମ ମୁସଲିମ ମହିଳାଙ୍କ ପାଇଁ ଏଟା ଗୋଟେ ଦୁଃଖର ବିଷୟ ଥିଲା କି ମୁସଲିମ ମହିଳାଙ୍କ ପାଇଁ ଗୋଟେ ଅଲଗା ଆଇନ ଥିଲା, ହିନ୍ଦୁମାନଙ୍କ ପାଇଁ ଅଲଗା ଆଇନ ଥିଲା। କିନ୍ତୁ ଏବେ ସମାନ ସମସ୍ତେ ଯଦି ବି ଇନଷ୍ଟାଣ୍ଟ ଟ୍ରିପଲ୍ ତଲାକ ଦେବ, ତାହେଲେ ମାନେ ଏ ବିଲ୍ରେ 3 ବର୍ଷର ଜେଲ୍ ଦଣ୍ଡ ରହିଛି। ଗୋଟେ ମହିଳା ଜାଣିପାରୁନଥିଲା ତାକୁ କେଉଁ ସମୟରେ, କେଉଁ ମୁମେଣ୍ଟରେ ତାକୁ ତଲାକ ଦେଇ ଦିଆଯିବ ଆଉ ତାକୁ ତା ଘରୁ ବିତାଡ଼ିତ କରିଦିଆଯିବ। କିନ୍ତୁ ନିଶ୍ଚିତ ଭାବରେ ଟ୍ରିପଲ୍ ତଲାକ ଉପରେ ଗୋଟେ ଅଙ୍କୁଶ ଲାଗିବ। ଆଉ ଯଦି ବି ସ୍ୱାମୀ ସ୍ତ୍ରୀ ଭିତରେ ଅଙ୍କୁଶ ଅଲରେଡ଼ି ଲାଗିବ ଆଉ ଭୟ ବି।
ଆପଣଙ୍କୁ ଏଇଠି ମନେ ପକେଇଦିଏ, ନଜମା କେସ୍ରେ ଭଦ୍ରକ ଯେ ନଜମା, ତାଙ୍କ ହଜବେଣ୍ଡ ଯେତେବେଳେ ମାନେ ମଦ୍ୟପ ଅବସ୍ଥାରେ, ମାନେ ନିଶାସକ୍ତ ଅବସ୍ଥାରେ ଯେତେବେଳେ ଆସିକି କହିଦେଇଥିଲେ ତଲାକ ତଲାକ ତଲାକ, ପର ମୁହୂର୍ତ୍ତରେ ଯେତେବେଳେ ତାଙ୍କ ନିଶା ଛାଡ଼ି ଯାଇଥିଲା, ସେ କିନ୍ତୁ ତାକୁ ଗ୍ରହଣ କରିବା ପାଇଁ ଯେତେବେଳେ ଚାହିଁଥିଲା, ସେତେବେଳେ ଆପଣଙ୍କ ଯେଉଁ ତଲାକ ଯେହେତୁ କହିଦେଇଛି ଆଉ ତାଙ୍କ ଆଇନ, ଆପଣଙ୍କର ଯେଉଁ ମାନେ ମୁସଲିମ ଆଇନ ସେଟା ପ୍ରତିବନ୍ଧକ ସାଜିଥିଲେ। ସେ ଯେଉଁ ହଲାଲା ପାଇଁ ଯେତେବେଳେ କୁହାଯାଇଥିଲା, ସେତେବେଳେ କି ନଜମା ତାକୁ ବିରୋଧ କରିଥିଲା। ସେ ବିଷୟରେ କହିବେ ଏଇ ଆଇନକୁ ନେଇ?
ନିଶ୍ଚିତ ଭାବରେ ଯେତେବେଳେ ମୁଁ ନଜମା ବିବି ତଲାକ ମାମଲା 2002ରେ ଯେତେବେଳେ ମୁଁ ଲଢ଼ିଥିଲି, ସେତେବେଳେ ତା ହଜବେଣ୍ଡ ଯେଉଁ ହେଉଛି ନିଶାସକ୍ତ ଅବସ୍ଥାରେ ତିନି ତଲାକ କହିଥିଲା ବୋଲି ଗାଁ ଲୋକ କହୁଥିଲେ। ଏଇଟା ଯେଉଁଟା ଗାଁ ଲୋକ ଯାହା କହିଦେବେ ସେଇଟାକୁ ସେତେବେଳେ ଗ୍ରହଣ କରିଦିଆଯାଉଥିଲା। କିନ୍ତୁ ଏବେ ବିଲ୍ରେ ସେଇଟା ନାହିଁ। ଜଣେ ପୁରୁଷ ସେମିତି ଟ୍ରିପଲ୍ ତିନି ତଲାକ ଏକା ସାଙ୍ଗେ ତଲାକ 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 ଯେଉଁ ଉଚ୍ଚାରଣଟା ସେଇଟା ସେ ଦେଲେ ତାକୁ 3 ବର୍ଷ ଜେଲ୍ ଦଣ୍ଡ ଏ ସମ୍ବିଧାନରେ କରିଦିଆଯାଇଛି। ଆଗେ ଦଣ୍ଡ ନଥିଲା। ତ ସେଥିପାଇଁ ସେ ଯେତେବେଳେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ରହିବା ପାଇଁ ଚାହିଁଲେ, ସେତେବେଳେ ଆମର ଗୋଟେ କୁରାନରେ ଗୋଟେ ଏଇଟା ପନିସମେଣ୍ଟ ହିସାବରେ ହଲାଲା କରାହେଇଥିଲା, ହଲାଲା ଅଛି, ଯଦ୍ୱାରା କି ଆମେ ସେଟାକୁ ବିରୋଧ କରିଥିଲୁ। ତ ଗୋଟେ ସ୍ତ୍ରୀ ଲୋକର କ'ଣ ଭୁଲ ଥିଲା ଯେ ସେ ଆଉ ଜଣେ ଯାଇକି ହଲାଲା କରିବ, ଆଉ ଜଣେ ପୁରୁଷକୁ ବିବାହ କରିବ, ପୁଣି ପ୍ରଥମ ସ୍ୱାମୀ ତାକୁ ନେବ? ସେଥିପାଇଁ ୟାକୁ ବିରୋଧ କରିକି ଆମେ ସୁପ୍ରିମକୋର୍ଟ ମଧ୍ୟ ଯାଇଥିଲୁ। ହଁ, ନିଶ୍ଚିତ ଭାବରେ ଆଇନ ସ୍ୱାଗତ ଯୋଗ୍ୟ। ଆମେ ବହୁତ ଖୁସି ବି ମଧ୍ୟ ୟା ପାଇଁ କି
ମାନେ ଆପଣଙ୍କର ମାନେ ଯିଏକି ତଲାକ ତଲାକ କହିବ, ତା ପାଇଁ ମଧ୍ୟ ମାନେ କୋର୍ଟର ୱାରେଣ୍ଟ ଦରକାର ନାହିଁ, ପୋଲିସ ତାକୁ ଆରେଷ୍ଟ କରିପାରିବେ। କ'ଣ କହିବେ ଆପଣ, କେମିତି ଏକୁ ସ୍ୱାଗତ କରୁଛନ୍ତି?
तलाक का जो बिल पास हुआ है, हम लोग उसमें खुश हैं।
ସ୍ୱାଗତ କରୁଛନ୍ତି। ଆପଣ କ'ଣ କହିବେ?
ଆମେ ବି ବହୁତ ଖୁସି ଅଛୁ ଏଥିପାଇଁ।
ନିଶ୍ଚିତ ଭାବରେ ଭଦ୍ରକର ଯେଉଁ ମୁସଲିମ ମହିଳାମାନେ ସମସ୍ତେ ସ୍ୱାଗତ କରୁଛନ୍ତି ଆଉ ଖୁସି ଅଛନ୍ତି। ଏଇ ଯେଉଁ କେନ୍ଦ୍ର ସରକାର ଯେଉଁ ଆଇନ ପ୍ରଣୟନ କଲେ ଯେ ପାଟିରୁ ତଲାକ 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 ବାହାରିଲେ ସେମାନେ ମାନେ ତାଙ୍କର ବିଚ୍ଛେଦ ଘଟିବ ନାହିଁ, ଏହା ପାଇଁ ସ୍ୱତନ୍ତ୍ର ମାନେ କୋର୍ଟର ମଧ୍ୟ ସେମାନେ ଲଢ଼େଇ କରିବେ, ତାଙ୍କର ନ୍ୟାଯ୍ୟ ଦାବି ମଧ୍ୟ ସେମାନେ ସ୍ୱାମୀଙ୍କଠୁ ପାଇପାରିବେ। ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ଆଉ ଖୁସିର କଥା, ଯାହାକି ଭଦ୍ରକର ମୁସଲମାନ ମହିଳାମାନେ ବ୍ୟକ୍ତ କରୁଥିଲେ। ଭଦ୍ରକରୁ କ୍ୟାମେରା ପର୍ସନ ଜାହିଦ ଖାଁଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।